ଗଣପତି ବାବାଙ୍କର ବିସର୍ଜନର ଟାଇମ୍ ପଳେଇ ଆସିଥିଲା, କିନ୍ତୁ ଗେଲୁ ଏଠି ଛାଡ଼ିବାକୁ ରାଜି ହିଁ ନଥିଲା। ତ ହ୍ୟାଲୋ ସାଙ୍ଗମାନେ, ଆଜିର ଦିନଟି ଆମର ଷ୍ଟାର୍ଟ ହେଉଛି ଗଣପତି ବାବାଙ୍କ ବିସର୍ଜନ ପୂଜାରୁ। ତ ବ୍ରାହ୍ମଣ ଏଠି ପଳେଇ ଆସିଥିଲେ ଆଉ ପୂଜା ବି ଷ୍ଟାର୍ଟ। ଯେହେତୁ ଆଜି ସଣ୍ଡେ ଥିଲା, ତ ଆମେ ସମସ୍ତେ ଭାବିଲୁ ଆଜି ହିଁ ବିସର୍ଜନଟା କରିଦେଲେ ବହୁତ ଭଲ ହେବ। ଦିଅଙ୍କର ପୂଜା ଏଠି ଜୋରସୋର ଚାଲିଥିଲା। ମୋ ଗେଲୁର ଦେହ ଯେତେ ବି ଖରାପ ଥାଉ ନା କାହିଁକି, ତାକୁ ଘଣ୍ଟ ବାଡ଼େଇବାଟା ନିହାତି ଆବଶ୍ୟକ ଥାଉଛି। ସବୁ ପୂଜାପୂଜି ସରିଲା ପରେ ଦିଅଙ୍କର ଏଠି ଲାଷ୍ଟରେ ଆଳତି ହେଇଥିଲା ଆଉ ଆଳତି ସରିଲା ପରେ ବ୍ରାହ୍ମଣ ବି ପଳେଇଥିଲେ। ବ୍ରାହ୍ମଣ ପଳେଇଲା ପରେ ଆମେ ସମସ୍ତେ ଗଣପତି ବାବାଙ୍କର ପୁଣି ଥରେ ଆଶୀର୍ବାଦ ନେଇଗଲୁ, କାହିଁକିନା ପୁଣି ନେକ୍ସଟ ଇୟର ଦେଖା ହେବ ଗଣପତି ବାବାଙ୍କର। ତ ବିସର୍ଜନ ଯିବା ପୂର୍ବରୁ ଆମର ବର୍ଷା ଏମିତି ହେଇଥିଲା, ତ ମୁଁ ଛାତ ଉପରୁ ଯାଇକି ଆଣିଥିଲି ଟିକେ ମେରସା ପତ୍ର ଓଦା ହେଇକି। ମୋ ଗେଲୁର ଆଉ ଗୋଟେ ବି ଗଣପତି ବାବା ଥିଲେ, ତ ତାଙ୍କୁ ସଜେଇକି ଏବେ ଗଣପତି ବାବାଙ୍କ ବିସର୍ଜନ ପାଇଁ ଫଗୁ ଲଗେଇବାକୁ ସେ ଆସିଯାଇଥିଲା। ଲଗା ଲଗି କରିସାରିଲା ପରେ ଏଇଠି ଟିଙ୍ଗା ବି ଆସିଥିଲେ ଆଉ ଏଇଠୁ ଗଣପତି ବାବାଙ୍କୁ ଉଠେଇକି ନେଇଯାଇଥିଲେ। ଏଇ ମୋମେଣ୍ଟଟା ତ ବହୁତ ବହୁତ ମାନେ ଅଲଗା ପ୍ରକାର ଥାଉଛି, ବଟ୍ କିଛି କଥା ନାହିଁ, ଆଉ ଥରେ ପୁଣି ଥରେ ନେକ୍ସଟ ଇୟର ଆସିବେ। ଗେଲୁ କାନ୍ଦି କାନ୍ଦି ତାର ଦାଦା ସହିତ, ତା ବାପା ସହିତ ଏଠି ବିସର୍ଜନ କରିବାକୁ ଗଲା ଆଉ ଦିଅଙ୍କ ଜାଗାଟା ପୁରା ଖାଲି।